ଆଜ୍ ଦେଖମା ଆମେ ଜମଲାର ଦଶହରା ସ୍ପେସିଆଲ। ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମର ସାମ୍ନାରେ ଅଛନ୍, ତାଙ୍କର ସାଙ୍ଗେ ତାଙ୍କର ଅନୁଜ ଅଛନ୍ ଲକ୍ଷ୍ମଣ। ଆସୁନ୍, ତାଙ୍କର ମୁହଁନୁ ତାଙ୍କର ପରିଚୟ ଟିକେ ଜାନମା। ଏବେ ଯେନ୍ ଗେଟଅପ୍ରେ ଅଛନ୍, ସେ ରାମ ଲକ୍ଷ୍ମଣ ଅଛନ୍, କିନ୍ତୁ ଭିତରେ ତାଙ୍କର ଯେନ୍ ଅସଲ ପରିଚୟଟା ଟିକେ ଜାନମା ଆମେ। ଟିକେ ନିଜର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ହଉଛେ ପ୍ରତାପ କେଶରୀ ନନ୍ଦ। ଘରଟା ଜମଲା।
ମୋର୍ ନାଁ ସନ୍ତୋଷ ସାହୁ, ଘର ଜମଲା।
ଜମଲାର ଇ ଦଶହରା ପୂଜାରେ ଯେନ୍ ରାମଲୀଳାଟା ହେସି, ଏଟା କେତେ ବର୍ଷ ହେଲା ହେଇ ଆସୁଛେ?
ଆଜି ତ ଏଇଟା 46 ବର୍ଷ ହେଇଗଲାନ। କିନ୍ତୁ ଏଇ ରାବଣ ଦରବାର କାର୍ଯ୍ୟକ୍ରମଟା ଆଜକେ 12-13 ବର୍ଷ ହେଇଗଲା ହେଉଛି। ଆଉ ଆମେ ଏଇଟା କଣ୍ଟିନ୍ୟୁ ଦୀର୍ଘ 7-8 ବର୍ଷ ଧରିକିରି ଆମେ ରାମ ଆଉ ଲକ୍ଷ୍ମଣ ରୋଲରେ ଭୂମିକାରେ ଅଭିନୟ କରୁଛୁ।
କେତେ ଖୁସି ଲାଗୁଛେ ଯେତେବେଲେ ନିଜର ଗାଁର ଜନମ ମାଟି ଯେତେବେଲେ ରାମଲୀଳାଟା କରାହଉଛେ ଦଶହରା ସ୍ପେଶାଲ ଲାଗି, ମା ଦୁର୍ଗାଙ୍କର ପୂଜା ଲାଗି?
ବହୁତ ବହୁତ ଖୁସି ଲାଗୁଛେ ଯେ ନିଜକେ ଗର୍ବ ଅନୁଭବ ଭଳିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଯେହେତୁ ପରମ ପୂଜ୍ୟ ପ୍ରଭୁ ଶ୍ରୀରାମଙ୍କ ରୋଲ୍ ମିଲିଛେ, ଲକ୍ଷ୍ମଣଙ୍କ ରୋଲ୍ ମିଲିଛେ, ସେଥିର୍ଲାଗି ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛେ।
ଆସୁନ୍ ଟିକେ ପଚରାମା, ଇ ଲକ୍ଷ୍ମଣ ଭୂମିକାରେ କେତେ ବର୍ଷ ହେଲା ଅଭିନୟ କରୁଛନ୍ ଜମଲା ଗାଁ ଥି?
ଲକ୍ଷ୍ମଣ ଭୂମିକାରେ ମୁଇଁ 9 ବରଷ ହେଲାନ ଅଭିନୟ କରୁଛେ।
9 ବରଷ ହେଇଗଲା। ଜମଲା ଗାଁଟା କେନ୍ତା ଲାଗ୍ସି?
ଜମଲା ଗାଁ ତ ନିଜର ମାଟି ମାୟା ଆରୁ କେନ୍ତା ଲାଗ୍ବା, ବହୁତ ବଢ଼ିଆ ଲାଗୁଛେ।
ଭଲ ଲାଗୁଛେ। ଆଚ୍ଛା, ଆଜିର ପ୍ରୋଗ୍ରାମରେ କାଣା ଅଛି, କେତେ ଦୂର ତକ୍ ଷ୍ଟୋରି ଗଲାନ?
ଆଜିର ପ୍ରୋଗ୍ରାମ ଅଛି ଆମର ଇନ୍ଦ୍ରଜିତ ବଧ ଅଛି, କୁମ୍ଭକର୍ଣ୍ଣ ବଧ ଅଛି, ଆଉ ତାର ଭିତରେ ଅନେକ ଅନେକ ରାକ୍ଷସ ମାନେ।
ସବୁ ରାକ୍ଷସ ମାନକେ ଆଜ ଦମନ କରାହେବା।
ଆଜି ଦମନ କରାହେବା ଇନ୍ଦ୍ରଜିତ ବଧ, କୁମ୍ଭକର୍ଣ୍ଣ ବଧ। କାଲି ଲଙ୍କା ପୋଡ଼ି ସରିଛି।
ହଁ, ଯେ ପ୍ରଭୁ ରାମଚନ୍ଦ୍ରକେ ଟିକେ କଥା ପଦେ ପଚରାମା। ଯେ ଭଗବାନ, ଆପଣ ଆମର JR Sushant channel ଦେଖସନ୍ କି ନାଇଁ?
ହଁ, ନିଶ୍ଚୟ, ସବୁବେଲେ ଦେଖୁଛୁ ଆମେ।
ଆପଣଙ୍କର ବାନର ସେନା ଭକ୍ତମାନକେ ଟିକେ କହିବେ, ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିବେ।
ସିଓର, ସିଓର, ସିଓର କହେମା।
ଗୁଡ଼ିଏ କଳାକାର ଆମର ଗହଣରେ ଅଛନ୍, ଯେନ୍ଟାକି ଆପଣ ତ ଜାନି ଚିହ୍ନି ନି ହେବାର୍ ନ, ସେ ଯେନ୍ ପ୍ରକାର ଗେଟଅପ୍ଟା ହେଇଛେ, ବାସ୍ତବରେ ପୁରା ନ୍ୟାଚୁରାଲ ଭଳିଆ ହିଁ ଲାଗୁଛେ। ତ ଇ ଭଳିଆ ଗେଟଅପ୍ ଯଦି ଦେଖବାର୍କେ ଚାହୁଁଛନ୍ ଆଉ ବି କେନ୍ସି ପ୍ରୋଗ୍ରାମରେ, ତ ମୁଇଁ କହି ରଖୁଛେ, ଏଇଟା ହଉଛି ଆମର ଉଷାବତୀ ଚିତ୍ରାଳୟ, ବରଗଡ଼ ଖୁଟପାଲିର। ତ ଦେଖିପାରୁଥିବେ କେତେ ସୁନ୍ଦର ଗେଟଅପ୍ ହେଇଛି। ଆସୁନ୍, ତାଙ୍କର ପରିଚୟ ଟିକେ ଜାନମା। ଆପଣଙ୍କର ପରିଚୟ ଟିକେ ଦେବେ, କେନ୍ ଭୂମିକାରେ ଅଭିନୟ କରୁଛନ୍?
ମୋର୍ ନାଁ ନନ୍ଦକିଶୋର ସାହୁ, ଆଉ ମୁଇଁ ଅଙ୍ଗଦ ଭୂମିକାରେ ରୋଲ୍ କରୁଛେ।
ମୁଇଁ ବୈଶାଖ ପ୍ରଧାନ, ଆଉ 9 ବରଷ ହେଲାନ ମୁଇଁ ହନୁମାନ ରୋଲରେ ତାମାନେ ଅଭିନୟ କରୁଛି।
ନିଜର ଗାଁ ମାଟି ଯେନ୍ ଏତ୍କି ସୁନ୍ଦର ଯାତ୍ରାଟେ ହଉଛେ, ଦୁର୍ଗା ପୂଜାଟେ ହଉଛେ, କେତେ ଖୁସି ଲାଗୁଛେ?
ଏଥିନ୍ ତ ବହୁତ ଖୁସି ଲାଗୁଛି ଯେ ମୋର୍ ଜି ଥିବାର ଯେ ଇ ରୋଲଟା କର୍ମି ବୋଲିକିରି ମୁଇଁ ଭାବିଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମାନେ ବି ଅଛନ୍, ଦେଖୁନ୍, ମାନେ କେନ୍ତା ହିସାବେ ଚିତ୍ରେଇ ଦେଇଛନ୍, ମୁହଁ କାନକେ ଲାଲ ଜର ଜର କରି ଦେଇଛନ୍। ବାବୁ, ତମର ନାଁ କାଣା?
ଆୟୁଷ ପ୍ରଧାନ।
ତମର ନାଁ କାଣା? ପଚ କର ତ, ଲେଞ୍ଜ ଟିକେ ଦେଖମା। ହଁ, ଏ ଦେଖ, ଲେଞ୍ଜ ଦେଖ। ତାପରେ ଲେଞ୍ଜ ଖୁଜିଛନ୍ ନି କେ? ଏଟା ସବୁ ଯୁଦ୍ଧ କରିଯିମା ଲଙ୍କାକେ। ହେଁ? ରାବଣକେ ମାରମା କି ନି? ମାରମା ତ? ହଁ। ଦେଖୁନ୍, ଗେଟଅପ୍ ମେକଅପ୍ ମାନେ ସବୁ ଚାଲିଛେ। ଏଟା କାଣା ବାହାରବେ ଆପଣ?
ଦୁଆରୀ।
ଦୁଆରୀ। ଡଗର। ଡଗର, କାଣା ଖବର?
ସବୁ ତ ଠିକ୍ ଅଛି।
ସବୁ ଠିକ୍ ଅଛି?
ହଁ।
ଯାହାର ଯଦି ଦରକାର ବି ପଡ଼ବା, ଆମେ ଉଷାବତୀ ଚିତ୍ରାଳୟ, ବରଗଡ଼ ଖୁଟପାଲି। ବୋଲେ ଆପଣମାନେ ଯଦି ଯିଏ ଆମର ଏନ୍ତା ଗେଟଅପ୍ ଦେଖବାର୍କେ ଚାହିଁବେ ବୋଲେ ଆମକୁ କଣ୍ଟାକ୍ଟ କଲେ ଆମେ।
ଠିକ୍ ଅଛି, ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଇଏ ଆମର ଡିସପ୍ଲେରେ ଆମେ ନମ୍ବରଟା ଦେଇଦେମା। ଯେନ୍ ମାନେ ବି ଦେଖୁନ୍, ମାନେ କେନ୍ ପ୍ରକାର ରହିଛେ ଚିତ୍ରାଳୟ, ସବୁ ସାମାନ ସବୁ ଭରପୁର ରହିକିରି ରହିଛେ। ତ ଯେନ୍ ମାନେ ବି କଣ୍ଟାକ୍ଟ କରବାର୍ ଲାଗି ଚାହିଁବେ, ଯୋଗାଯୋଗ କରବେ। ଆଉ ଏତ୍କି ସୁନ୍ଦର ସୁନ୍ଦର କଳାକାରମାନଙ୍କର ମେକଅପ୍ଟା ଜିଇଲା ମେକଅପ୍ ଭଳିଆ ଆପଣମାନେ ଦେଖିପାରବେ।
ନଲିଆ ପିଲା ଚାଡ଼େ ନଲିଆ ରେ ଚାଡ଼େ ନଲିଆ। ନଲିଆ ପିଲା ସେଆଡ଼େ ନଲିଆ। ଇଆଡ଼େ ନଲିଆ ପିଲା ସେଆଡ଼େ ନଲିଆ। ଆରେ ମଝିରି ନଲିଆ ପିଲାରେ ଚାଉଳ ବଲିଆ। ଆରେ ମଝିରି ନଲିଆ ପିଲାରେ ମଜୁର। ମନେ ମନେ ବାବୁ ତୁମର ସାଲି। ଆରେ ମନେ ମନେ ବାବୁ ତୁମର ସାଲି। ହେଇଗଲା ବିହାର ଧୀରେ ଧୀରେ ରେ। ଦୁର୍ଗା ନାଁ।
ଖାଉଛ? କାଣେ? ମକା ଚୁଡ଼ା। ବେଲବେଲ ବୁଡ଼ିଆ ଦଶହରା ପୂଜାର ମାହୋଲ ଦେଖୁନ୍। କାଣା କକା?
ଭଲ ଅଛେ ସବୁ।
ଠିକ୍ ଚଲିଛେ ଦୁକାନ ବାଡ଼ି?
ହଁ, ଦୁକାନ ବାଡ଼ି ଠିକ୍ ଚଲୁଛେ।
ହେଁ? ଦଶହରା କେନ୍ତା ଲାଗୁଛେ ଜମଲାଟା?
ଭଲ ଲାଗୁଛେ।
ଭଲ ଲାଗୁଛେ। ଦଶହରା କେନ୍ତା ଲାଗୁଛେ ବୋ? କେନ୍ତା ଲାଗୁଛେ ଦଶହରା?
ଭଲ ଲାଗୁଛେ।
ଭଲ ଲାଗୁଛେ। ପୁରା ସବୁ ଛୁଆ ପିଲା ଧରିକିରି ଏକ ନମ୍ବର। ଏ ଆମର ଛୁଆ ଦୋକାନୀ ଗୋଟେ ଅଛେ ଏଇଟା। କାଣା ବିକୁଛୁ ବାବୁ?
ଏ ପାନ ଦୁକାନ।
ପାନ, ହଁ, ଏଇଟା ଆଇଛ, ଏଇଟା ପଲସାପାଲି ନୁ ଆଇଛନ୍।
ହଁ।
ଆଚ୍ଛା, କେନ୍ତା ଲାଗୁଛେ ଏତ୍କି ବୁଲଲା ଭିତରେ?
ବହୁତ ବଢ଼ିଆ ଲାଗୁଛେ।
ଏକ ନମ୍ବର।
ହଁ।
ଦଶହରା ଦେଖୁଛ?
ହଁ ବା।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ?
ଭଲ ଲାଗୁଛେ। କର ଲାଗି ଡେଗବାର ନାଚବାର କରାହେଇଛେ ସବୁ। ଏଟା ଛୁଆମାନେ ଗୁଡ଼ା ଅଛନ୍ ଯେ ଲାଜା ହେଇଯାଉଛନ୍, ପଲଉଛନ୍, ଏଇଟା ପଚ କରି ଦଉଛନ୍ ଆମକେ। ଏଇଟା ଦେଖୁଛନ୍ କି ନି? ଏ ବାବରେ।
ରୋଶନୀକେ ଦେଖ।
ରୋଶନୀ, ଯାତ୍ରା ଦେଖି ଆଇଲ? ହ୍ୟାଲୋ, କେନ୍ତା ଲାଗୁଛେ? କାଣା କାଣା ଖାଇଲ ନ? ସିଙ୍ଗଡ଼ା ଆଉ ଚଉଲ ବରା। ତମର ସେ ବୁହେନ କେ ନି ଆନିନ? କେନ୍ତା? ଏକଲା ଖାଇବ? ଫେନ୍ସି ସାମାନ ବି ସବୁ ଆସିଛେ ମୀନା ବଜାର ଜମଲାକେ। ଏଟା ଇ ଲାଇନ୍ରୁ ପୁରା ଗୁଟା ଧରିକିରି ଅଛେ। ଏଟା ଚଷମା ଫସମା ସବୁ ବିକ୍ରି ହଉଛେ ଦଶହରା ପୂଜା ଲାଗି। ତ ଭାଇ, କେନୁ ଆସିଥିଲ? କେନୁ ଆସିଥିଲ?
ପଦମପୁର।
ଆଚ୍ଛା, କେନ୍ତା ଲାଗୁଛି ପଦମପୁର? କେନ୍ତା ପଲେଇ ଆଇଲ ଜମଲାକେ ଯାତ୍ରା ଦେଖି?
ଜମଲାର ଫେମସ।
ପ୍ରୋଗ୍ରାମ ଅଛି। ଦୁର୍ଗା ପୂଜା କମିଟି ଜମଲାର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍। ଆସୁନ୍ ଟିକେ ପଚରାମା ଯେ ଇ ବର୍ଷ ଦୁର୍ଗା ପୂଜାଟା କେନ୍ତା ଲାଗୁଛେ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛେ?
ଏ ବର୍ଷ ଏଟା ତ 46ତମ ଦୁର୍ଗା ପୂଜା ହେ। ତ ବର୍ଷାର ଲାଗି ଟିକେ ଅସୁବିଧା ଦଉଛେ, ନହେଲେ ଲୋକଙ୍କର ବହୁତ ସମାଗମ ହଉଛେ। ତ ଯାତ୍ରାଟା 2 ବର୍ଷ ହେଲା କରୋନା ଲାଗି ବନ୍ଦ ଥିଲା, ତ ବର୍ତ୍ତମାନ ଇହାଦେ ଭଲ ଭାବେ ଯାତ୍ରା ଚାଲୁଛେ।
ଭଲ ଚାଲିଛେ। ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ ଗାଁର। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଯଶକେତନ ପାଣିଗ୍ରାହୀ। ମୁଇଁ 46 ବର୍ଷ ହେଲା ଦୁର୍ଗା ପୂଜାରେ ଅଛେ। ଆଉ ଦୁର୍ଗା ପୂଜାଟା ଭଲ ଭାବେ ହଉଛେ ଆମର ଏନେ, କିଛି ଅସୁବିଧା ନାଇଁନ। ଶାନ୍ତି ଶୃଙ୍ଖଳା ବି ବହୁତ ଭାବେ ବଢ଼ିଆ ଅଛି।
ପଦମପୁର ତଥା ବରଗଡ଼ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିବା ବିଖ୍ୟାତ ପଣ୍ଡିତ ଆମର ସାଙ୍ଗେ ଅଛନ୍, ଯିଏକି ଜମଲା ଗାଁର ଫୌଜଲାଲ ନନ୍ଦ, ଯାହାକୁ ତାଙ୍କର କୌଣସି ପରିଚୟ ଆବଶ୍ୟକ ନାଇଁ ପଡ଼େ। ସବୁ ପୂଜା ପାଠ ବିଧିରେ ସେ ଆଗୁଆ ରହେସନ୍ ଆଉ ବହୁତ ବିଜ୍ଞ ପଣ୍ଡିତ ଆମର ଜମଲା ଗାଁର। ତ ସେ ପୂଜକ ଭାବେ ବର୍ତ୍ତମାନ ଅଛନ୍ ଜମଲା ଦୁର୍ଗା ପୂଜାରେ। ଆସୁନ୍, ତାଙ୍କର ପ୍ରତିକ୍ରିୟା ଟିକେ ନେମା। ଆଜ୍ଞା, ଇ ବର୍ଷ ଯେନ୍ ଜମଲାର ଦୁର୍ଗା ପୂଜା ଯେନ୍ ଚାଲିଛେ, ଆପଣ କାଣା ଅନୁଭବ କରୁଛନ୍, କେତେ ଖୁସି ଅନୁଭବ କରୁଛନ୍?
ଏଇଟା ତ ଆମର ବର୍ତ୍ତମାନ 46ତମ ଶାରଦୀୟ ଦୁର୍ଗୋତ୍ସବ ପୂଜା। ଏଇଟା ବହୁତ ଆଡ଼ମ୍ବର ସହକାରେ ବର୍ଷ, କାହିଁ ଭିତରେ କରୋନା ଲାଗି ବନ୍ଦ ହେଇଯାଇଥିଲା ପୂଜା ପାଠ। ଆଉ ପୂଜା ପାଠ ତ ଚଲୁଥିଲା, କିନ୍ତୁ ବାହାର ଆଡ଼ମ୍ବର ଆଦି ଏସବୁ ନେଇଥାଇ। ବର୍ତ୍ତମାନ ଏଇ ବର୍ଷଟା ରାବଣ ରାଜ ଆଦି, ମୀନା ବଜାର ଆଦି ହେଇଥିବାରୁ ବହୁତ କିଛି ଖୁସି ଲାଗୁଛି। ସମସ୍ତେ ଦେଖିପାରୁଛନ୍, ଗାଁ ଲୋକମାନେ ଆସିକରି ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍, ଲୋକ ଦେଖବାର୍ ଲାଗି ପାଉଛନ୍ ଆଉ ବହୁତ ଆନନ୍ଦ ଉପଭୋଗ କରୁଛନ୍। ଆଉ ମୁଇଁ ଏଇ ଶାରଦୀୟ ଦୁର୍ଗୋତ୍ସବ ଏଇଟା ଆଜିକେ 27 ବର୍ଷ ହେଲା ମୁଇଁ କରି ଆସୁଛି। ଆଉ ମୁଖ୍ୟ ଆଚାର୍ଯ୍ୟ ହିସାବରେ ଇନ ଚଣ୍ଡୀପାଠ ଆଦି କରିକିରି ପୂଜା ପାଠ ମାଆଙ୍କ ସେବାରେ ମୁଇଁ ଲାଗିଛି।
ଆମର ଦର୍ଶକମାନେ ଅନେଇ ବସିଛନ୍, କେତେବେଳେ ଆପଣଙ୍କର ମୁହଁରୁ ଗୋଟେ ଦୁର୍ଗା ସ୍ତୁତି, ଦୁର୍ଗା ଶ୍ଲୋକଟେ ଶୁନବେ। ତ ମୁଇଁ ଅନୁରୋଧ କରମି ଆଜ୍ଞା, ଆମର ଦର୍ଶକମାନଙ୍କ ଲାଗି ଗୋଟେ ଦୁର୍ଗା ଶ୍ଲୋକଟେ କହିବେ।
ଓଁ ନମୋ ଦୁର୍ଗେ ମହାଦୁର୍ଗେ ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା।
ଭୟଦାं ଗୌରୀ ପଙ୍କେନ୍ଦୁରେଖାं ଶଙ୍ଖଚକ୍ରं ବାଣଭୀତମପି କରେ ଉଦ୍ବହନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳ ପୂରୟନ୍ତି ଧ୍ୟାୟେ ଦୁର୍ଗା व्याख्याद्य सपरिवृता सीतां ସିଦ୍ଧିକಂ ଭଗବତୀ ଜୟ ଦୁର୍ଗାୟ ନମଃ।
ଜମଲା ଗାଁରେ କାହାକେ ନି ଜାନଲେ ବି, ଯେ କି ସବୁଠାନେ ସବୁ ଜାଗାରେ ଆଗଭର ହେଇକରି ଗୋଟେ ନୂଆ ଲିଡରସିପ୍ କ୍ୱାଲିଟିରେ ନିଜର କାମର ଦକ୍ଷତା ବଳରେ ସେ ଚମକେଇ ଦେଇ ପାରସନ୍, ସେ ହଉଛନ୍ ଆମର ମାଢ଼ୁଦା, ଆମର ସାଙ୍ଗେ ଅଛନ୍। ତାଙ୍କୁ ଭେଟିଛୁ ଆମେ ଦୁର୍ଗା ପୂଜା ଦିନରେ। ତ ଦାଦା, ପହିଲା ତ ଜୁହାର କରିବି, ଜୁହାର। କେନ୍ତା ଅଛ ଦାଦା?
ବହୁତ ବଢ଼ିଆ, ସୁନ୍ଦର ଅଛି।
ଜମଲା ଗାଁରେ ଯେନ୍ ଇ ଭବ୍ୟ ଦୁର୍ଗା ପୂଜାଟା ଆରମ୍ଭ ହେଇଛେ, ଏତେ ଜନଗହଳି, ଭକ୍ତମାନଙ୍କର ଭିଡ଼ ଦେଖିକିରି ଦା କେତେ ଖୁସି ଅନୁଭବ ହଉଛେ?
ବହୁତ ଖୁସି ଅଛୁ, କାରଣ ଆମର 2019ରୁ ଆମର ଯେନ୍ 2 ବର୍ଷ ଧରି ଯେନ୍ ଦୁର୍ଗା ପୂଜାଟା ବନ୍ଦ ହେଇଯାଇଥିଲା, ଆମର ଦର୍ଶକ ତଥା ସମଗ୍ର ଉତ୍ସାହ ଉଦ୍ଦୀପନାଟା ବହୁତ ଭରି ରହିଛେ। ବ୍ରଦର, ତୁମେ ଦେଖୁଥିବ କେନ୍ ଟାଇପ୍ର ଜନସମାଗମ ରହୁଛେ ମାଆଙ୍କର ଦର୍ଶନ ଲାଗି। ଆର୍ ଜମଲା ଗୋଟେ ସାର୍ବଜନୀନ ଦୁର୍ଗା ପୂଜା ଆମେ ଯେହେତୁ କରସୁଁ, ଏ ଜାଗାଟା 46ତମ ହେଲା। ଆମେ ଆସନ୍ତା 3 ବର୍ଷ ପରେ କେନ୍ତା 50ରେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କର୍ମୁ, ତାର୍ ଲାଗି ଗୋଟେ ସ୍ମରଣିକା ଉନ୍ମୋଚନ କର୍ମୁ। ଆରୁ ତାର୍ ଲାଗି ଗୋଟେ ଆମେ ଏଭୁ ଗୋଟେ ଆମେ ସଜାଗ ହେଇକରି ସମସ୍ତେ ଗୋଟେ ସାର୍ବଜନୀନ ଦୁର୍ଗା ପୂଜାରେ ଆମେ ସମସ୍ତେ ମିଳିମିଶି ଗାଁରେ କରସୁଁ। ଇନ ପାର୍ଟି ଫିଲିଂ ନାଇଁ ରହେ, ଦଳ ବର୍ଣ୍ଣ ପାର୍ଟି ନିର୍ବିଶେଷରେ ଆମେ ମାଆଙ୍କର ସେବାରେ ଉପସ୍ଥିତ ରହେସୁଁ। ଆଉ 2019 ପରେ ପରେ ଏଇଟା ଯେହେତୁ ବନ୍ଦ ଥିଲା କରୋନା ଲାଗି, ଏଥର ଆମର ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଟିକେ ବହୁତ ବହୁତ ବଢ଼ିକିରି ଅଛେ। ଲେକିନ୍ ମୌସମ ଯେହେତୁ ବର୍ଷା ଟିକେ ଲଘୁଚାପ ଲାଗି ଟିକେ ଆମର ହେଇଯାଇଛେ, ଲେକିନ୍ ଏଥର ବିଶେଷ ଆକର୍ଷଣରେ ଆମେ ସମସ୍ତଙ୍କର ଅନୁରୋଧରେ ଆମେ ମୀନା ବଜାର, ଅର୍କେଷ୍ଟ୍ରା ଫର୍କେଷ୍ଟ୍ରା ଲାଗି ରାବଣ ଦରବାର, ଏସବୁ କାର୍ଯ୍ୟକ୍ରମ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ। ଆଉ ଚେଷ୍ଟା କରି ଦେଖୁଛୁ କେନ୍ତା ଦର୍ଶକକେ ଆମେ ବାନ୍ଧିକି ରଖୁ।
ଦେଖି ଆସ ଜମଲା।
ମୁଇଁ ଏ ଗାଁର ଗଅଁତିଆ, ଜମଲା ଗାଁର ଗଅଁତିଆ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ଭୋଇ। ଆଉ ଇଏ ପୂଜା ଯେନ୍ 46ତମ ସାର୍ବଜନୀନ ଦୁର୍ଗା ପୂଜା ହଉଛେ ଆମର୍ ଗାଁରେ, ଏଥରର ମୁଇଁ କର୍ତ୍ତା ଦାୟିତ୍ୱରେ ଅଛେ। ଆଉ ଦୀର୍ଘ 3 ଦିନ ହେଲାନ, ସପ୍ତମୀ ଦିନରୁ ଆମର ପୂଜା କାର୍ଯ୍ୟ ସୁରୁଖୁରୁରେ ଚାଲିଛେ। ଆଗାମୀ କାଲି ଦଶମୀ ଦିନ ଆମର ବିସର୍ଜନ କରାଯିବା। ଆଉ ଶାନ୍ତି ଶୃଙ୍ଖଳା ସହିତ ଆଉ ସୁରୁଖୁରୁରେ ଆମର ପୂଜା କାର୍ଯ୍ୟ ଚାଲିଛି।
ଆପଣ କେନୁ ଆସିଥିଲେ?
ମୁଁ ତ ଜମଲାର ଗଅଁତିଆ ପରିବାରର ଗାଁର ଝିଅ ଏ, ପାର୍ବତୀ ଭୋଇ। ଆଉ ବର୍ତ୍ତମାନ କମଗାଁ ଜୁନିୟର କଲେଜରେ ଓଡ଼ିଆ ଅଧ୍ୟାପିକା ହିସାବେ କାମ କରୁଛେଁ। ଆଉ ବହୁତ ଖୁସି ଲାଗ୍ସି, ଅପେକ୍ଷା ଥିସି ଯେ ଦଶହରା ମାସଟେ କେତେବେଲେ ଆଏବା ଆର୍ ଆମେ ସବେ ସାଙ୍ଗସାଥି ଭେଟ ପଡ଼ମୁ, ବହୁତ ଏନ୍ଜୟ କରମୁ ପୂଜା, ଦୁର୍ଗା ପୂଜାନୁ। ଆଉ ବହୁତ ଖୁସିରେ ଆଏସୁଁ। ଆଉ ଏ ସାର୍ବଜନୀନ ଦୁର୍ଗା ପୂଜାଟା ପ୍ରକୃତରେ ସମସ୍ତ ଆମର୍ ଗାଁର ଗର୍ବ ଗୌରବକେ ବହୁ ବର୍ଦ୍ଧିତ କରୁଛେ। ଆଉ ବହୁତ ଖୁସି ଲାଗ୍ସି ଯେନ୍ତା ହେଲେ ବି ଇନକେ ଆଇଲେ।
ଭାଇଜିତା କରିଥିଲେ?
ଭାଜିତା ତ ନାଇଁ କରବାର୍, କିନ୍ତୁ ପୂଜାରେ ସାମିଲ ଥିସି ଆଉ।
ପୂଜାରେ ସାମିଲ। ମାନେ ପ୍ରାୟ ସବୁ ବର୍ଷ ଦୁର୍ଗା ପୂଜାକେ ହେବାର୍ ଲାଗି ସୁଯୋଗ ମିଲସି କି ନାଇଁ?
ପୁରା ମାତ୍ରାରେ ମିଲସି।
ଫିଲହାଲ ଆମେ ଫ୍ରେଶ୍ ଫ୍ରାସ୍ ହେଇକରି ଘରୁ ଇହାଦେ ଫେର୍ ପହଞ୍ଚିଛୁ ଆର୍ ଥରେ ଜମଲାକେ। ଦେଖୁଥିବେ, ଚେହେରା ଟିକେ ଚିକନ ଚାକନ ଦିଶୁଥିବା ଆମର ଧର୍ମପତ୍ନୀ ସାଙ୍ଗେ। ତାର ସାଙ୍ଗେ ସାଙ୍ଗେ ଆମର ଆସୁନ୍ ଟିକେ ପଚରାମା, ଆପଣ କେନୁ ଆସିଥିଲେ? ଭେଡ଼େନ ପାଖୁ। ମାନେ ଜମଲାକେ କେନ୍ତା? ପୁଢ଼େର ଖେତଟା ମାମୁଁ ଗାଁଟା। ଆଉ ସିଷ୍ଟର, ତମରଟା କେନୁ? ଗାଁଟା ପୁଢ଼େର ଖେତ। ଆଚ୍ଛା, ଆମର ଜମଲାର ଯାତ୍ରାଟା କେନ୍ତା ଲାଗୁଛି? ଭଲ ଲାଗୁଛି? କେତେବେଲେ ଆଇଲେ ନା? କାଲ୍ ବି ଆସିଥିଲେ, ଆଜ୍ ବି ଆସିଥିଲେ, 2 ଦିନ ନି କେଁ? ଯାହା ହଉ, ବହୁତ ଖୁସିର କଥା।
ମାକେ ଦର୍ଶନ କଲେ? ଆଚ୍ଛା, ତ ଦେଖୁନ୍, ତମେ ପପଙ୍ଗା ପାହାଡ଼ ଯାଇଥିଲି, ହଁ, ରାଇଟ୍, ପପଙ୍ଗା ପାହାଡ଼ ଯାଇଥିଲି। ତମକେ କେନ୍ତା ଲାଗୁଛେ?
ବହୁତ ବଢ଼ିଆ। ଫିଲହାଲ ତ ଇହାଦେ ଆମେ ପହଞ୍ଚିଛୁ, ଦର୍ଶନ ନାଇଁ କରୁଦେ। ଆଉ ଇହାଦେ ଆମେ ଏଣ୍ଟ୍ରି କରମୁ ଦର୍ଶନ ଲାଗି।
ଠିକ୍ ଅଛି।
ଆଉ ବହୁତ ବଢ଼ିଆ ଲାଗୁଛେ, ଭିଡ଼ ବି ବଢ଼ିଆ ଅଛନ୍। ଆସୁନ୍ ଆଉ ଦେଖିକରି ଯାଉନ୍।
ଜମଲାର ଦୁର୍ଗା ପୂଜା ନାଇଁ?
ଜମଲାର ଦୁର୍ଗା ପୂଜାଟା।
ଟିକେ ଭିଡ଼ ହେଲେ ମଜା ଲାଗ୍ସି, ବେଶୀ ଭିଡ଼ ହେଲେ ଭଲ ନାଇଁ ଲାଗେ।